ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଏହି ଭିଡ଼ିଓରେ ଆପଣମାନେ ଆମ ଓଡ଼ିଶାର, ଓଡ଼ିଶା ବାହାର ପ୍ରତ୍ୟେକ ପ୍ରକାର ଛୋଟ ବଡ଼ ନ୍ୟୁଜ୍ ଆପଣମାନେ ଶୁଣିପାରିବେ। ଯଦି ଏହି ନ୍ୟୁଜ୍ ଗୁଡ଼ାକ ଆପଣମାନଙ୍କୁ, ଏହି ଖବର ଗୁଡ଼ାକ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା ଓଡ଼ିଶାର, ଓଡ଼ିଶା ବାହାର ପ୍ରତ୍ୟେକ ଟିକିନିକି ଖବରକୁ। ନମ୍ବର 1, ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ପୂର୍ବରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏହି ଆୟୁଷ୍ମାନ ଭାରତ ଯୋଜନା ସାମିଲ କରାଯିବ। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଜାରି ରହିବ। ଯୋଜନାରେ ପୂର୍ବରୁ ବାଦ ପଡ଼ିଥିବା ବୟସ୍କ ଲୋକମାନେ ଉପକୃତ ହେବେ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୁଷ୍ମାନ ଭାରତ ଯୋଜନାରେ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ସୁବିଧା ମିଳିବ। ତୃଣମୂଳ ସ୍ତରରେ ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ମିଳିବ। ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେପଟେ ଆୟୁର୍ବେଦ ଦିବସ ଅବସରରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍ମରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ବଲାଙ୍ଗୀର ଡବଲ ମର୍ଡର ଘଟଣା, ରକ୍ତଭିଜା ଲୁଗା, ମୋବାଇଲ ଜବତ କଲା ପୋଲିସ। ଭୂଇଁତଳ ଥାନା ଅଧୀନରେ ତଣ୍ଟାମୁଣ୍ଡା ପତ୍ରା ଜଙ୍ଗଲରେ ଡବଲ ମର୍ଡର ଘଟଣାର ବଲାଙ୍ଗୀର ପୋଲିସ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଛି। ପ୍ରାରମ୍ଭରୁ ପୋଲିସ ଡ୍ରଗ୍ସ କାରବାରରୁ ଏହି ଡବଲ ମର୍ଡର ସଂଘଟିତ ହୋଇଥିବା ବୋଲି ସେ କହିଛି। ଇତିମଧ୍ୟରେ 9/10 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରି ପୋଲିସ ହତ୍ୟାକାଣ୍ଡ ସମ୍ପର୍କିତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ମଙ୍ଗଳବାର ପୋଲିସ ଟିମ୍ ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ତନାଘନା ଚଲାଇଥିଲା। ଅଭିଯୁକ୍ତଙ୍କ ସୂଚନା ଆଧାରରେ ପୋଲିସ ରକ୍ତଭିଜା ଲୁଗା ଏବଂ ମୋବାଇଲ ଫୋନ ଜବତ କରିବାର ଜଣାପଡ଼ିଛି। ଖବରଦାତା ସମ୍ମିଳନୀରେ ଏସ୍ପି ଖୁବ୍ ଶୀଘ୍ର ଡବଲ ମର୍ଡର ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। ନମ୍ବର 3, ପ୍ରତ୍ୟେକ ଯୁବକଙ୍କୁ ଆମେ ଚାକିରି ଦେବୁ, ପ୍ରତିଶ୍ରୁତି ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସରକାର ଏକ ସିଷ୍ଟମ ଗଠନ ପାଇଁ କାର୍ଯ୍ୟ କରୁଛି, ଯାହାଦ୍ୱାରା ପ୍ରତ୍ୟେକ ଯୁବକ ସୁଯୋଗ ପାଇବେ ବୋଲି ଏବଂ ସେମାନଙ୍କର ଆକାଂକ୍ଷା ପୂରଣ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ରୋଜଗାର ମେଳାର ଏକ ଅଂଶ ଭାବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବଣ୍ଟନ କରିବା ପାଇଁ 51,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନୂତନ ଜ୍ଞାନକୌଶଳରେ ପ୍ରୋତ୍ସାହନ ତଥା ସ୍ପେସ୍ ଏବଂ ସେମିକଣ୍ଡକ୍ଟର ପରି ଏକ ଆଧୁନିକ କ୍ଷେତ୍ରଗୁଡ଼ିକର ଉପସ୍ଥିତ ବିଷୟରେ ଆଲୋକପାତ କରିଥିଲେ। ଟିମ୍ ଇଣ୍ଡିଆର ଏହି ଅଲରାଉଣ୍ଡରଙ୍କ ଦାମ ବଢ଼ିଲା, ଏବେ କୋଟି କୋଟି ଟଙ୍କାର ହେବେ ବିକ୍ରି। ନିକଟରେ ପୁଣେରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ୱାଶିଂଟନ ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଥିଲେ। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2015 ମେଗା ନିଲାମରେ ସୁନ୍ଦର ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ସୁନ୍ଦରଙ୍କୁ କିଣିବା ପାଇଁ ତିନି ଦଳ ଯୋଗାଯୋଗ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟାନ୍ସ ସୁନ୍ଦରଙ୍କ ଉପରେ ବଡ଼ ଟେଣ୍ଡର କରିପାରିବେ। ଭାରତ ଚାଇନା ବନ୍ଧୁତା ଦେଖି ଟେନସନରେ ଆମେରିକା, ପାକିସ୍ତାନ ସହ ମିଳାଇବ ହାତ। ଏଲ୍ଏସି ଉପରେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ ପାକିସ୍ତାନରେ ଅନେକ ଆଲୋଚନା ହେଉଛି। ଲଦାଖରୁ ସେନା ପ୍ରତ୍ୟାହାର କରି ଚାଇନା ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛି। ଚାଇନା ବୁଝୁଛି, ଯଦି ସେ ଭାରତ ସହ ଲଢ଼ନ୍ତି ତେବେ ସେ ବିନାଶ ହେବେ, ଯଦି ବନ୍ଧୁ ରୁହେ ତେବେ ମୁଁ ଏପରି ଅଗ୍ରଗତି ଜାରି ରଖିବି। ୟୁଟ୍ୟୁବର ଶୋଏବ ଚୌଧୁରୀଙ୍କ ସହ କଥାବାର୍ତ୍ତା ବେଳେ ପାକିସ୍ତାନ ବ୍ୟକ୍ତି କହିଛନ୍ତି, ସେଠାରେ ଭାରତ ଏବଂ ଚାଇନା ବନ୍ଧୁ ହୋଇଥିବାରୁ ଆମେରିକା ଚିନ୍ତିତ ଅଛି। ତେଣୁ ବର୍ତ୍ତମାନ ସେମାନେ ପାକିସ୍ତାନର ନିକଟରେ ହେବାକୁ ଯାଉଛନ୍ତି। ଦୁନିଆରେ ଦୁଇଟି ବଡ଼ ଶକ୍ତି ଏବଂ ଏକାଠି ହୋଇଛନ୍ତି। ପ୍ରଥମତଃ ଦୁହେଁ ଦୁନିଆର ସବୁଠାରୁ ଜନବହୁଳ ଦେଶ। ଯଦି ଏହି ଦୁଇ ଜଣ ଏକାଠି ହୁଅନ୍ତି, ତେବେ ସେମାନଙ୍କର ସମଗ୍ର ଜଗତର ବିକାଶ ହେବ। ବିଶ୍ୱର ଅଧା ଲୋକ ଗୋଟିଏ ପାର୍ଶ୍ୱରେ ରହିବେ। ସଲମାନଙ୍କୁ ମିଳିଲା ପୁଣି ହତ୍ୟା ଧମକ। ଅଭିନେତା ସଲମାନ ଖାନ ଏବେ ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକିଙ୍କୁ ପୁଣି ଥରେ ମହାରାଷ୍ଟ୍ରରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ କଲ୍ ବନ୍ଦ୍ରା ପୂର୍ବରେ ଅବସ୍ଥିତ କିଷାନ ସିଦ୍ଦିକିଙ୍କ ଜନସମ୍ପର୍କ କାର୍ଯ୍ୟାଳୟକୁ ଫୋନରେ ଆସିଛି। ଫୋନରେ ବ୍ୟକ୍ତି ଅଭିନେତା ସଲମାନ ଖାନ ଏବଂ ବିଧାୟକ ଜିଶାନ ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଧମକ ଦେଇ ଟଙ୍କା ମାଗିଛନ୍ତି। ଉତ୍ତରପ୍ରଦେଶରୁ ଏହି କଲ୍ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଏହି ପରିପ୍ରେକ୍ଷୀରେ ଜିଶାନ ସିଦ୍ଦିକିଙ୍କ ଅଫିସ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଯୋଗ ଆଧାରରେ ନିର୍ମଳ ନଗର ପୋଲିସ ଷ୍ଟେସନରେ ଅଜଣା ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଯେତେବେଳେ ଏହି ଘଟଣାର ଅନୁସନ୍ଧାନ କରାଯାଇଥିଲା, ସେତେବେଳେ କଲ୍ କରୁଥିବା ବ୍ୟକ୍ତି ନୋଏଡ଼ାର ବୋଲି ଜଣାପଡ଼ିଥିଲା। ମୁମ୍ବାଇ ପୋଲିସ ତାଙ୍କୁ ନୋଏଡ଼ାରୁ ଗିରଫ କରିଥିଲେ। ତାଙ୍କର ବୟସ 20 ବର୍ଷ। ଅଭିଯୁକ୍ତ ଗୁରଫାନ ଖାନ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ଏହି ଧମକ ଦେଇଥିବା ଯୁବକ ସିଧାସଳଖ ଟଙ୍କା ମାଗିନାହାନ୍ତି, କିନ୍ତୁ ଏହି ଉଦ୍ଦେଶ୍ୟରେ କିଛି ଟଙ୍କା ପାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ତ ସାଙ୍ଗମାନେ, ଯଦି ଏ ପ୍ରକାର ନ୍ୟୁଜ୍ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ପାଶୋରିବେ ନାହିଁ ଗୋଟେ ଲାଇକ୍ କରିବା ପାଇଁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।